ଦେଖନ୍ତୁ, ସେପ୍ଟେମ୍ବର 4 ଆପଣଙ୍କର 22ରୁ ଆରମ୍ଭ ହେବ। 21 ତାରିଖ ଦିନ ସ୍ପିକର ନିର୍ଣ୍ଣୟ କରାଯିବ। ସ୍ପିକର ତ ଯାହାକୁ ସରକାର ଚାହିଁବେ ତାକୁ ସ୍ପିକରରେ ବସେଇବେ, ସେଇଟା କଣ୍ଟେଷ୍ଟ ନାହିଁ। କଥା ହେଉଛି, ଆଜିର ଦିନରେ ଆଲୋଚନା କ'ଣ ହେବ? ପ୍ରଥମ ଆଲୋଚନାଟି ଏ ଯେଉଁ ବିଜେପି ବିଜେଡ଼ି ମିଳିତ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ପ୍ରମାଣିତ କରେଇବୁ ବିରୋଧୀ ଦଳ କଂଗ୍ରେସ ଦଳ ଯେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ। ଏଇଟା ନମ୍ବର 1। ନମ୍ବର 2 ହେଲା, ବଜେଟରେ ନଥାଇକିରି, ଅର୍ଥ ବଜେଟରେ ନଥାଇକିରି ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି। ନିର୍ବାଚନ ଅଛି, ଯେମିତି ଗଲାଥର 400 କୋଟି ଟଙ୍କା ରଖିଥିଲେ ବିଜୁ ଗୁଣ୍ଡା ବାହିନୀ ପାଇଁ, ନା ବିଜୁ ଯୁବ ବାହିନୀ ପାଇଁ ଯେଉଁ ରଖିଥିଲେ, ସେଇଟା କେତେ ଦୂର, କେତେ ଖର୍ଚ୍ଚ ହେଇଛି, କେତେ ପ୍ରତିଫଳନ ହେଇଛି, ତାର ତର୍ଜମା କରିବା ଆବଶ୍ୟକ। ଚାଷୀମାନଙ୍କର ସମସ୍ୟା, ନିଯୁକ୍ତି ସମସ୍ୟା, ଜିଲ୍ଲା ଭିତ୍ତିକ ନିଯୁକ୍ତି ସମସ୍ୟାକୁ ନିଶ୍ଚିତ ଭାବରେ ଉଠେଇବୁ। ଏପରି ଯେତେ ରାଜ୍ୟର ବିକାଶ ବଦଳ ଯେଉଁ ବିନାଶ କରିଛନ୍ତି ତାକୁ ବି ଉଠେଇବୁ। GST ନାଁରେ ହରିଲୁଟ କରି ଖାଉଛନ୍ତି ତାକୁ ବି ଉଠେଇବୁ। ଏବଂ ଯେଉଁଠି ଯୁବ ସମାଜ ବର୍ତ୍ତମାନ ଚାହୁଁଛନ୍ତି କର୍ମ କାମ କରିବା ପାଇଁ, ତାକୁ ଆମେ ଯେପରି ଭାବରେ ଢଙ୍ଗରେ ଉଠାଯିବ, ରାଜ୍ୟ ସରକାର ସମ୍ଭାଳିବାଟା ବହୁତ କଷ୍ଟ। ବିଭିନ୍ନ ସମସ୍ୟା ରହିଛି।
ବିଧାନସଭାରେ ମୁଖ୍ୟ ବିରୋଧୀ କଂଗ୍ରେସ ଭଳି ଆପଣ ସେଟା ପ୍ରମାଣ କରେଇବେ ବିଧାନସଭା?
ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ ଆଜି ଦିନରେ। କାରଣ ବିଜେପି ଦଳ ବିଜେଡ଼ି ଦଳ ତ ମିଶିଗଲେଣି। ଅମିତ ଶାହ ଆସିଲା ପରେ ସେମାନେ ଉଭୟ ଗୋଟିଏ ଦଳ ହେଇଯାଇଛନ୍ତି, ଏଇଟା ତ ପ୍ରମାଣିତ ହେଇସାରିଛି। ସେଥିପାଇଁ ଆମର ଚିନ୍ତା ନାହିଁ, ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ, କଂଗ୍ରେସ ଦଳ ଲୋକଙ୍କ ପାଇଁ ଅଛି। କଂଗ୍ରେସ ଦଳ ସବୁବେଳେ ଯେଉଁ ଲୋକଙ୍କର, ଚାଷୀଙ୍କ, ଯୁବକମାନଙ୍କର, ମହିଳାମାନଙ୍କ ଯେଉଁ ସମସ୍ୟା, ସେ ସମସ୍ୟାକୁ ଉତ୍ଥାପନ କରି ଆସିଛି ଆଉ ଉତ୍ଥାପନ କରିବ।
ଆଜ୍ଞା, ଯେଉଁ ବର୍ତ୍ତମାନ ତାରିଖ ଘୋଷଣା ହେଲା ବିଧାନସଭାର, ତାକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଆଗୁଆ ନିର୍ବାଚନ ହେବ ନା ହେବ ନାହିଁ? ଆଗୁଆ ନିର୍ବାଚନ
ତାଙ୍କ ବଜେଟ୍ ଆସିଲେ ଜଣାପଡ଼ିଯିବ ଆଗୁଆ ନିର୍ବାଚନ ହେବ କି ନା ନାହିଁ, ତା ବଜେଟକୁ ନିର୍ଭର କରେ।
3 ତାରିଖ ଅତିରିକ୍ତ ବଜେଟ୍ ଆସୁଛି, 4 ତାରିଖ ବିଧାନସଭା ଶେଷ ହେଉଛି।
ହଁ।
ତେଣୁ କ'ଣ ଲାଗୁଛି, ଆଗୁଆ ନିର୍ବାଚନ ହେବାର ସମ୍ଭାବନା ଅଛି?
ଆଗୁଆ ନିର୍ବାଚନ ହେବାର ବହୁତ ସମ୍ଭାବନା ଅଛି। ସେଇ ହିସାବରେ କଂଗ୍ରେସ ଦଳ ପ୍ରସ୍ତୁତ ଅଛି।
5T secretary ଯୋଉ ବୁଲୁଛନ୍ତି ସେ ବିଷୟ ଉଠିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଉଠିବ, ଆରେ ତିଳେ ମାତ୍ର ସନ୍ଦେହ ନାହିଁ।
କ'ଣ ଉଠେଇବେ?
ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଅବହେଳା କରୁଛନ୍ତି, ଲୋକ ପ୍ରତିନିଧିମାନଙ୍କୁ ଅବହେଳା କରୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି, ତାକୁ ନିଶ୍ଚୟ ଏ ପରିପ୍ରେକ୍ଷୀରେ ଆଲୋଚନା କରାଯିବ, ଏ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା।
ଠିକ୍ ଅଛି, thank you.
Thank you.
Fan ଦିଅ, ଫ୍ୟାନ୍ ଦିଅ।
ଫ୍ୟାନ୍ ମାର। କ'ଣ ହେଉଛି ଗରମ ଝିଅ।